ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର।
ନିଟ୍ ପେପର ଲିକ୍ ବିବାଦ ପରେ କେନ୍ଦ୍ର ସରକାର ପରୀକ୍ଷା ବ୍ୟବସ୍ଥାକୁ ଆହୁରି ସୁରକ୍ଷିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ବିଚାର କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଭବିଷ୍ୟତରେ ପ୍ରଶ୍ନପତ୍ରର ସୁରକ୍ଷିତ ପରିବହନ ଏବଂ ହେପାଜତ ଦାୟିତ୍ୱ ସେନା ଉପରେ ନ୍ୟସ୍ତ କରାଯାଇପାରେ, ଯାହାର ଲକ୍ଷ୍ୟ ହେଉଛି ପେପର ଲିକ୍ ଭଳି ଘଟଣାକୁ ସମ୍ପୂର୍ଣ୍ଣ ରୋକିବା ଏବଂ ପରୀକ୍ଷାର ବିଶ୍ୱସନୀୟତା ବଜାୟ ରଖିବା। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସାଙ୍ଗକୁ ଝଡ଼ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଦିନରେ ପ୍ରବଳ ତାତି ସାଙ୍ଗକୁ ସନ୍ଧ୍ୟାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏଥିପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଭିଭିଆଇପିଙ୍କ ଗସ୍ତ ସୂଚନା ନେଇ କଡ଼ା ସତର୍କତା ଜାରି କରିଛନ୍ତି ସରକାର। ସୋସିଆଲ ମିଡିଆରେ ସୁରକ୍ଷା ସୂଚନା କଲେ ଏଣିକି ହେବ କାର୍ଯ୍ୟାନୁଷ୍ଠାନ। ଘଟଣାକୁ ଗୁରୁତ୍ୱର ସହ ନେଇ ଓଡ଼ିଶା ସରକାର କଡ଼ା ସତର୍କତା ଜାରି କରିଛନ୍ତି। ଗୃହ ବିଭାଗ ପକ୍ଷରୁ ଡିଜିପି ଓ ଆଇଜି ଗୁପ୍ତଚର ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଓଡ଼ିଶା Public Service Commission dental surgeon ପଦବୀରେ ନିଯୁକ୍ତି ପରୀକ୍ଷା ନିମନ୍ତେ 2025-26ରେ ପ୍ରକାଶ କରିଥିବା ବିଜ୍ଞପ୍ତି ନମ୍ବର 7କୁ ପ୍ରତ୍ୟାହାର କରିଛି। ଏହି ପଦବୀ ନିମନ୍ତେ ପ୍ରାପ୍ତ ହୋଇଥିବା ସମସ୍ତ ଆବେଦନଗୁଡ଼ିକୁ ବାତିଲ କରାଯାଇଛି। ପ୍ରାର୍ଥୀମାନଙ୍କ ଦ୍ୱାରା ଦାଖଲ ହୋଇଥିବା ଦେୟ ଅର୍ଥ ଆଗାମୀ 20 ଦିନ ମଧ୍ୟରେ ଅରିଜିନାଲ ପେମେଣ୍ଟକୁ ଫେରସ୍ତ କରାଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ସିବିଏସ୍ଇର ମୂଲ୍ୟାୟନ ପ୍ରକ୍ରିୟା ସମ୍ପର୍କରେ ଛାତ୍ରମାନଙ୍କ ଦ୍ୱାରା ଉଠାଯାଉଥିବା ପ୍ରଶ୍ନ ମଧ୍ୟରେ ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ଉତ୍ତେଜନା ମଧ୍ୟ ତୀବ୍ର ହୋଇଛି। ଗୁରୁବାର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ସେ ଘଟିଥିବା ପ୍ରଶାସନିକ ତ୍ରୁଟି ପାଇଁ ଦାୟୀ। ସେହି ସମୟରେ ରାହୁଲ ଗାନ୍ଧୀଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗର ଉତ୍ତର ଦେବା ସମୟରେ ସେ କଂଗ୍ରେସ ନେତାଙ୍କୁ ହତାଶ ଏବଂ ପ୍ରଯୁକ୍ତିବିଦ୍ୟା ବିକାଶର ବିରୋଧୀ ବୋଲି ବର୍ଣ୍ଣନା କରିଥିଲେ। ଟାଟା ମୋଟର୍ସ ସର୍ବସାଧାରଣଙ୍କ ପାଇଁ ଏକ ଶସ୍ତା କାର୍ ଆଣିଛି। ଟିଆଗୋ ଆଉ ଏକ ନୂଆ ରୂପରେ ଲଞ୍ଚ ହୋଇଛି। ଏହା ଟାଟା ଟିଆଗୋ ସେଗମେଣ୍ଟର ପ୍ରଥମ କାର୍ ଯାହା ପେଟ୍ରୋଲ, ସିଏନଜି ଓ ଇଭି ପାୱାରଟ୍ରେନ୍ ସହ ଆସୁଛି। ପୁରୁଣା ଟିଆଗୋର ଦାମ 4,60,000 ଟଙ୍କାରୁ ଆରମ୍ଭ ହେଉଛି। କମ୍ପାନୀ ନୂଆ କାର୍ ଦାମ 5 ଲକ୍ଷ ଟଙ୍କାରୁ ମଧ୍ୟ କମ୍ ରଖିଛି। କମ୍ପାନୀ ଏକ ଇଭେଣ୍ଟରେ ସୂଚନା ଦେଇ କହିଛି ଯେ ପୂର୍ବ ଅପେକ୍ଷା ଏହା ଅଧିକ ସୁରକ୍ଷିତ। କମ୍ପାନୀ କାରର ଏକ ଡେମୋ ମଧ୍ୟ ପ୍ରକାଶ କରିଛି, ଯେଉଁଥିରେ ଟାଟା ଟିଆଗୋ ସହିତ ଜଡ଼ିତ ଏକ ବାସ୍ତବ ଦୁର୍ଘଟଣାର ପ୍ରଭାବ ଦର୍ଶାଯାଇଛି। ସ୍ୱଚ୍ଛ ଓ ସ୍ଥାୟୀ ପରିବହନ ଦିଗରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ଭାରତୀୟ ରେଳ ବିଭାଗ ଏକ 10 ଡବା ବିଶିଷ୍ଟ ହାଇଡ୍ରୋଜେନ୍ ଇନ୍ଧନ ଚାଳିତ ଟ୍ରେନ୍ ଚଳାଇବାକୁ ଅନୁମୋଦନ କରିଛି। ଉତ୍ତର ରେଲୱେର ଜିନ୍ଦ ସୋନିପତ ସେକ୍ସନରେ ଖୁବଶୀଘ୍ର ଚାଲିବାକୁ ଥିବା ଏହି ରେଳଗାଡ଼ି ଏକ 1200 kilowatt hydrogen fuel cell propulsion system ଦ୍ୱାରା ଚାଳିତ ଓ ଏହା ଘଣ୍ଟା ପ୍ରତି ସର୍ବାଧିକ 75 କିମି ବେଗରେ ଗତି କରିପାରିବ। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏହି ବର୍ଷ ପୁଣି ଥରେ କମ୍ପାନୀରୁ ଦରମା ନେବେ ନାହିଁ ବୋଲି ଘୋଷଣା କରିଛନ୍ତି। ଲଗାତାର ଷଷ୍ଠ ବର୍ଷ ଯେବେ ମୁକେଶ ଅମ୍ବାନୀ ଗୋଟିଏ ଟଙ୍କା ମଧ୍ୟ ଦରମା ନେଇନାହାନ୍ତି। କମ୍ପାନୀର ବାର୍ଷିକ ରିପୋର୍ଟ ଅନୁଯାୟୀ ମୁକେଶ ଅମ୍ବାନୀ 2025 ବିନା 26 ଆର୍ଥିକ ବର୍ଷରେ ଦରମା, ଭତ୍ତା, ସୁବିଧା କିମ୍ବା ଅବସର ଲାଭ ଆକାରରେ କୌଣସି ପାରିଶ୍ରମିକ ପାଇନାହାନ୍ତି। ଲାଭାଂଶ ମୁକେଶ ଅମ୍ବାନୀଙ୍କ ଆୟର ପ୍ରାଥମିକ ଉତ୍ସ ଭାବରେ ରହିଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର କିଛି ଘଣ୍ଟା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମାୟା ସ୍ପଷ୍ଟ କରିଛନ୍ତି ଯେ ସେ ରାଜ୍ୟସଭାକୁ ଯିବେ ନାହିଁ। 80 ବର୍ଷୀୟ ସିଦ୍ଧରାମାୟା ବିଧାନସଭାର ସଦସ୍ୟ ଭାବରେ ରାଜ୍ୟ ରାଜନୀତିରେ ସକ୍ରିୟ ରହିବେ। କଂଗ୍ରେସ ହାଇକମାଣ୍ଡ ଡିକେଏସ୍ଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ପ୍ରସ୍ତାବ ଦେଇଛନ୍ତି। ମୁଁ ଏଥିରେ ମୋର ସମ୍ମତି ପ୍ରଦାନ କରିଛି। ଭାଜପା ଚାରୋଟି ରାଜ୍ୟରେ ରାଜ୍ୟ ସଭାପତି ବା ପ୍ରଦେଶ ଅଧ୍ୟକ୍ଷ ପରିବର୍ତ୍ତନ ଘୋଷଣା କରିଛି। ଦିଲ୍ଲୀରେ ବୀରେନ୍ଦ୍ର ସଚଦେବଙ୍କ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ହର୍ଷ ମାଲହୋତ୍ରାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଅର୍ଚ୍ଚନା ଗୁପ୍ତାଙ୍କୁ ହରିୟାଣାର ରାଜ୍ୟ ସଭାପତି, କେୱଲ ସିଂହ ଢିଲୋନଙ୍କୁ ପଞ୍ଜାବର ଏବଂ ଅଭିଷେକ ଦେବରୟଙ୍କୁ ତ୍ରିପୁରାର ରାଜ୍ୟ ସଭାପତି ଦାୟିତ୍ୱ ଦିଆଯାଇଛି। ଜଗତସିଂହପୁରବାସୀଙ୍କ ପାଇଁ ଖୁସି ଖବର। ଜିଲ୍ଲାରେ ନିର୍ମାଣ ହେବ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ହଜାର ହଜାର ଯୁବକ ଓ ଯୁବତୀ ନିଯୁକ୍ତି ପାଇବେ। ପାରାଦୀପର ଢିଙ୍କିଆ ଅଞ୍ଚଳରେ ଆୟୋଜିତ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିବା ସହିତ ଓଡ଼ିଶାକୁ ଦେଶର ଷ୍ଟିଲ୍ ରାଜଧାନୀ ଭାବେ ଗଢ଼ିତୋଳିବାକୁ ରାଜ୍ୟ ସରକାର ଦୃଢ଼ ସଂକଳ୍ପ ନେଇଥିବା ପ୍ରକାଶ କରିଛନ୍ତି। ରାଜ୍ୟରେ ଆଗାମୀ ଜୁଲାଇରୁ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବ। ଜୁଲାଇରୁ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ରାଜ୍ୟ ସରକାରଙ୍କ ଏସ୍ଆଇଆର୍ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବଦଳି ଉପରେ ଲଗାଇଲେ ରୋକ। ନିୟୋଜିତ ଏଆର୍ଓ, ଜିଲ୍ଲାପାଳ, ଏଆର୍ଓ, ଏଆର୍ଓ, ବିଏଲ୍ଓଙ୍କ ବଦଳି ଉପରେ ରୋକ। ଭାରତୀୟ ନିର୍ବାଚନ କମିଶନଙ୍କ ପୂର୍ବ ଅନୁମତି ବିନା କୌଣସି ଅଧିକାରୀଙ୍କ ବଦଳି କରାଯିବ ନାହିଁ। ଖାଲି ପଦ ତୁରନ୍ତ ପୂରଣ କରିବାକୁ ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ନିର୍ଦ୍ଦେଶ। ମଡେଲ ଅଭିନେତ୍ରୀ ତବିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ସିବିଆଇ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମଙ୍ଗଳବାର ସିବିଆଇ ପକ୍ଷରୁ ସାନି ଏତଲା ଦାଏର ବେଳେ ଏଥିରେ ତବିଶାଙ୍କ ସ୍ୱାମୀ ସମର୍ଥ ସିଂହ ଓ ଶାଶୁ ଗିରିବାଳା ସିଂହଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। କାନାଡାରେ ଗୁଜରାଟର ଜଣେ 22 ବର୍ଷୀୟ ମହିଳାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ଆନନ୍ଦ ଜିଲ୍ଲାର ବୋରସାଦର ବାସିନ୍ଦା ବିଧି କଳ୍ପେଶଭାଇ ମେଘାନୀ ମୂଳତଃ କାନାଡାର ନିଆଗାରା ଅଞ୍ଚଳରେ ରହୁଥିଲେ। ବିଧି ତାଙ୍କ ପାଠପଢ଼ା ସହିତ ସେଠାରେ କାମ କରୁଥିଲେ। ସ୍ଥାନୀୟ ପୋଲିସ ଏକ ହତ୍ୟା ମାମଲା ପଞ୍ଜୀକୃତ କରି ତଦନ୍ତ ଆରମ୍ଭ କରିଛି।
ଭାରତରେ ପେଟ୍ରୋଲ ପମ୍ପର ଗ୍ରାହକମାନେ ଖୁବ ଶୀଘ୍ର ବିଭିନ୍ନ ପ୍ରକାରର ଇଥାନଲ ମିଶ୍ରିତ ପେଟ୍ରୋଲ ବାଛିବାର ବିକଳ୍ପ ପାଇପାରିବେ, ଯାହା ସେମାନଙ୍କର ନିର୍ଦ୍ଦିଷ୍ଟ ଯାନ ପାଇଁ ଉପଯୁକ୍ତ। ସରକାର E20, E22, E25 ଏବଂ E30 ଭଳି ଅନେକ ଇଥାନଲ ମିଶ୍ରିତ ପେଟ୍ରୋଲ ପ୍ରକାର ବଜାରରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ପଦକ୍ଷେପ ପଛରେ ଉଦ୍ଦେଶ୍ୟ ହେଉଛି ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ସ୍ୱଚ୍ଛ ଇନ୍ଧନକୁ ପ୍ରୋତ୍ସାହିତ କରିବା। ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହୋଇଥିବାରୁ ଏବେ ଆକ୍ରମଣ ଓ ପ୍ରତି ଆକ୍ରମଣ ଆରମ୍ଭ ହୋଇଯାଇଛି। ଇରାନର ଇସଲାମିକ ରେଭ୍ୟୁଲେସନାରୀ ଗାର୍ଡ କ୍ରପ୍ସ ପକ୍ଷରୁ ଆମେରିକାର ଗୋଟିଏ ଏୟାର ଉପରେ ଆକ୍ରମଣ କରାଯାଇଛି। ଏହାପୂର୍ବରୁ ଆମେରିକା ସେନା ଇରାନର ବନ୍ଦର ଆବାସ ଏୟାରପୋର୍ଟ ନିକଟରେ ଆକ୍ରମଣ କରିଥିଲେ। ମଡେଲ ଅଭିନେତ୍ରୀ ତ୍ୱିଶା ଶର୍ମା ମୃତ୍ୟୁ ଘଟଣାରେ ତ୍ୱିଶାଙ୍କ ଶାଶୁ ଗିରିବାଳା ସିଂହ ଗିରଫ ହୋଇଛନ୍ତି। ହାଇକୋର୍ଟ ପୂର୍ବରୁ ତାଙ୍କ ଆଗୁଆ ଜାମିନ ରଦ୍ଦ କରିଥିଲା। ଆଜି ସିବିଆଇ ତାଙ୍କୁ ଗିରଫ କରିଛି। ସିବିଆଇ ଟିମ୍ ପ୍ରାୟ ସକାଳ 10:30ଟାରେ ଗିରିବାଳାଙ୍କ ଘରେ ପହଞ୍ଚିଥିଲା। ଏହାପରେ ଅନେକ ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ପଚରାଉଚରା କରାଯାଇଥିଲା। ଅଧିକ ଉଚ୍ଚଧରଣର କ୍ୟାମେରା ଦ୍ୱାରା ଟିମ୍ ଘର ଓ ଆଖପାଖ ଅଞ୍ଚଳକୁ ରେକର୍ଡିଂ ମଧ୍ୟ କରିଥିଲା।